କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ଦେଖୁନ୍, ଏଇଟା ଗୋଲ୍ଡ ପ୍ଲେଟେଡ୍ର ଆଉ ବହୁତ ସୁନ୍ଦର ସୁନ୍ଦର। ମୁଇଁ ଗୋଟେ ମଗେଇଛେଁ ବି, ଆପଣମାନଙ୍କୁ ଦେଖାମି ଅଲଗା ଭିଡ଼ିଓରେ। ତ ଏଇଟା ଦେଖ, ଆଉ ହେଭି ବାଲା ବି ଅଛି ଆଉ ଡେଲି ୟୁଜ୍ କଲାଟା ବି ଅଛି। ଆଉ ଏଇସବୁ ମିଳୁଛି ଫ୍ଲିପକାର୍ଟରେ। ଆପଣମାନେ ଚାହିଁବେ ବେଲେ ପରଚେସ୍ କରିପାରିବେ। କେନ୍କେ ଗଲେ ଦେଖିବା କାଣା, ସେଟା ଆଗକେ ଆପଣମାନଙ୍କୁ ବତାମି। ପହିଲେ ଦେଖି ପକଉନ୍ ଆଉ ତାରପରେ କିନି ମୁଇଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖାମି, ଯେନ୍ଟାକି ମୁଇଁ କ୍ରିଷ୍ଣା ଲାଗି ମଗେଇଛେଁ। ଏଇଟା ଦେଖ, କାହିଁ ଗଲି ହେଲେ କିନି ତାର ପାଖେ ଡ୍ରେସ୍ ନାଇଁନ, ତ ହେଥିଲାଗି ମୁଇଁ ଏଇଟା ଚାରି ଖଣ୍ଡ ମଗେଇଛେଁ। ନୁହେଁ ଆସେ, ଆସବା ହେଲେ ତାପରେ ପିନ୍ଧେଇକରି ବି ଆପଣମାନଙ୍କୁ ଦେଖାମି। ତ କେନ୍କେ ଗଲେ ଦେଖିବା ଏଇସବୁ ଜିନିଷ, ଚାଲ ବତଉଛେଁ। ଯେନ୍ ଭିଡ଼ିଓ ଦେଖୁଛନ୍ ନା, ସେଟାକେ ଟଚ୍ କଲେ ଏନ୍ତା ବାହାରବା, ଇନ ଦେଖିବା ସେଟା। ଆଉ ତାରପରେ ତଲେ 21 ପ୍ରଡ଼କ୍ଟ କହିକି ଲେଖା ହେଇଛି, ହେନ ଦେଖିବା।
ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବୁ ବହୁତ ଭଲରେ ଅଛୁଁ। ଆଉ ଥଣ୍ଡା ଥଣ୍ଡି ମାନେ ତ ନିହି ଛାଡ଼େ, ବାକି ଠିକ୍ ଠାକ୍ ଲାଗୁଛି ଇହାଦେ। ଆଉ ଏଇଟା ଦେଖ, କପଡ଼ା ଲତା ମାନେ ସବୁ ମା ଘରୁ ଆସିଲି ଦିନୁ ଯେନ୍ତାକି ସେନ୍ତା ପଡ଼ିଛି। ଏଇଟା ରଖା ନିହି ହୁଏ, ଟାଇମ୍ ହିଁ ନାଇଁ ହେବାର୍, ଟାଇମ୍ ହିଁ ନାଇଁ ହେବାର୍ ରଖବାର୍ ଲାଗି କପଡ଼ା ଲତା ମାନେ। କେନ୍ ଗାଁ ଗଣା ଯିବ ନା, ଏଇଟା ଗୋଟେ ଦୁଃଖ ଏ କି ନେବ ବେଲେ ଫିର୍ କପଡ଼ା ଲତା ଚଉଥିଲାଟା ମାନେ ରଖବ, ବହରାବ ଆଉ ନେବ, ଆଉ ଫେର୍ ଆସିଲା ବେଲେ ଫେର୍ ଯାହା ଆଣିଥିବ ସବୁ ରଖବ। ବହୁତ ବିରବିତା ଲାଗ୍ସି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖ, ଏଇଟା ମୋର୍ ଭାଇ ଦେଇଛି, ମାନେ ମୋର୍ କାକାର ପୁଅ, ଆମର୍ ଗୁଟୁ। ତ ମୋତେ ବାଛି ପକ କହିଲା ମୋର୍ ବାପା ନୁନ, ମୁଇଁ ଆନିଛେ ଏଇଟା କଟନ୍ ଶାଢ଼ୀ। ଦେଖ, ଏଇଟା ଚୁନରି ପ୍ରିଣ୍ଟ ବାଲା, ମୋତେ ଭଲ୍ ଲାଗ୍ସି ଏନ୍ତା କଟନ୍ ଶାଢ଼ୀ ମାନେ। ଆଉ ଏଇଟା କିନି 550 ଟଙ୍କା ପଡ଼ିଛି। ଦେଖ, ନେଇଯାଅ। ଆଉ କହୁଥିଲା ଯେ ମୋତେ ଭଲ୍ ନାଇଁ ଲାଗେ, ବିଚରା ଏଖେନ୍ ଏଖେନ୍ କାମ କରୁଛି, କାଞ୍ଜି ଖର୍ଚ୍ଚା କରାମି ବାଗିର୍ ଲାଗ୍ସି। ମୋର୍ ମନଟା ହେନ୍ତା ଥିସି ସତେ। ଆଉ ଲୋକ୍ ଯେନ୍ତା ଶାଢ଼ୀ ପଟା ଲାଗି ଯେନ୍ତା ଫଟ୍ ନୁ ହଁ କହିଛି ରିବା ନେସି କହେସନ୍, ମୋତେ ହେନ୍ତା ନାଇଁ ଲାଗେ। କାଇଁ ତାକର୍ ଖର୍ଚ୍ଚା ହେବା ବାଗିର୍ ଲାଗ୍ସି। ବାକି ବହୁତ ଜିଦ୍ଦି କଲା ବେଲେ ମୁଇଁ ଫେର୍ ଏଇଟା ଖଣ୍ଡେ ବାଛିକିରି ଆଣିଲି। ଦେଖୁନ୍, ବତାବେ କେନ୍ତା ଅଛି କେନ୍ତା ନେଇଛି। ଆଉ ଏଇଟା 4:30 ହେଉଛି, ମୁଇଁ ଆଜକା ବଢ଼ି ଉଠିଲିନ, କାହିଁକି ବହୁତଟେ କାମ ଅଛି। କାମ ତ ସବୁଦିନ ନଥିସି। ଆମର୍ ବାବୁ ଯେ ରହେନି ବୋଲଛ, କେତେ କଷ୍ଟେ ତାହାକେ ରଖବାର୍କେ ପଡ଼ୁଛେ ମୋତେ। ଆଉ ଏଇଟା ଦେଖ, ତାର ମୁହଁଟା କିନି କେତେ ବଢ଼ିଆ ଦିଶୁଛେ ନା? ଆଉ ଦେଖ, ମସ୍ତ ଦିଶୁଛି ମୁହଁଟା ତାର। ଭଲ ଲାଗଲା କି ନି କହିବି। ଆଉ 550ରେ ଠିକ୍ ଅଛି କି ନି ଯିବି ବତାବେ।
କ୍ରିଷ୍ଣା, କାଁ କହିଛନ୍ ମ୍ୟାମ୍ ତତେ, କାଁ କହିଛନ୍?
बच्चों को जल्दी सोना चाहिए କହିଛନ୍।
ଆଉ?
ନା।
ହଁ।
ମୁଁ ଗୋଟେ କଥାଟା କହିବି।
କଥାଟି କହିବୁ?
हाँ।
ହଁ, ବତା।
बच्चों को जल्दी सोना चाहिए।
हाँ।
मोबाइल नहीं देखना चाहिए।
हाँ।
मोबाइल देखना, मोबाइल देख, जो जो मोबाइल देखते ना, जो जो मोबाइल देखेगा उसके आंख में ना खून भरेगा।
हैं, जो जो मोबाइल देखेगा आंख में खून बाहरेगा ना?
हाँ।
ଭେରି ଗୁଡ୍ ବେଟା। ତୁଇ ବି ହେନ୍ତା କରବୁ ନା, ନା ଦେଖବୁ ନା?
हम ना देखे।
ହଁ।
बिल्कुल ना देखे।
हैं?
मैं बिल्कुल ना देखे।
ହଁ, ଭେରି ଗୁଡ୍। ଦେଖୁଛୁ ଦିଦି କେନ୍ତା କେନ୍ତା କଥା କହୁଛି? ହେଁ, ଦିଦିନୁ ଟିକେ ଅଧେ ବୁଦ୍ଧି ଶିଖବାର ଅଛି କି ନାଇଁ ନା ତୋତେ? ହେଁ ବାବୁ, ଦିଦିନୁ ଟିକେ ଅଧେ ବୁଦ୍ଧି ଶିଖବୁ କି ନାଇଁ ଶିଖୁ? ହେଁ, ହେତ୍ କହୁଛେ ଦେଖ।
କ୍ରିଷ୍ଣା ସ୍କୁଲ ଯିବା, ତ ତାର୍ ଲାଗି ଇଟା ମୁଇଁ ଆଲୁ ଟିକେ ଭାଜି ଦେମି ବୋଇଲି ଆଉ ରୁଟି ବନେଇ ଦେଇଛେଁ। ରୁଟି ଆଉ ଆଲୁ ଭଜା କରିକିରି ନେଇକିରି ଯିବା। ତ ଏଇଟା ଦେଖ, ମୁଇଁ ତଲେ ଆଉ ବିଲକୁଲ ବସି ନାଇଁ ହେବାର୍, ଆଉ ଯଦି ବସିଦେମି କିନି ବୋଲେ ଉଠି ନାଇଁ ପାରବାର୍। ତ ହେଥିଲାଗି ବୋଲିକରି ମୁଇଁ ଉପରେ ହିଁ ସବୁ କିଛି କାରବାର କରୁଛେଁ। କରି କୁରା କରି ତାପରେ କ୍ରିଷ୍ଣାକେ ବଟାଲି। ତାପରେ ଏଇଟା ବାବୁ ଲାଗି ନାସ୍ତା ବହରେଇଛେଁ। ଦେଖୁନ୍, ଆମର୍ ବାବୁ ରୁଟି ଆଲୁ ଭଜା କରି ଖାଏସି। ଆଉ ତେଲ୍ ବାଲା ରୁଟି ନା ଟିକେ ଖାଇ ନା ପାରେ, ଆଁଟ ହେଇସି ଟିକେ ଥଣ୍ଡା ହେଇଯିବା ବେଲେ। ଆଉ ଶୁଖା ରୁଟି ସବୁବେଲେ ବଢ଼ିଆ ଥିସି। ଆଉ ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା। ସକାଳୁ ମୁଇଁ ଉଠିଲି, ଟିକେ ଅନ୍ଧାର ଅନ୍ଧାର ଅଛି। ତାପରେ ଏଇଟା ସୁରୁ ହେଇଯିବା ବନ୍ଧା ଚତରା। ସକାଳୁ ଉଠବ କି ଟିକେ ବନ୍ଧା ଚତରା ନାଇଁ କରବ କି ନି ବୋଲେ ବାସି କାମଟା ସରିଲା ବାଗି ନାଇଁ ଲାଗେ। ଏଇଟା କପଡ଼ା ଲତା ମାନେ ଗଦେଇଛେଁ, ଶୁଖେଇକିରି ଆଣିଛେଁ, ଏଇଟା ରଖବି ଇହାଦେ।
ସକାଳ ଟାଇମ୍ ହେଉଛି ଫ୍ରେଣ୍ଡସ୍, ଆଉ ଇହାଦେ କିନି ମୁଇଁ ଉଠଲି ଆଉ ମୋତେ ଥଣ୍ଡା ହେଇଛି ବହୁତଟେ ଆଉ ଖାଁସି ବି ହେଉଛି କେତନି କେତେ।
ତ ଏଇଟା କାର୍ତ୍ତିକ ମାସ ତ ଢୁକଲାନ କହୁନ୍, ତ ଟିକେ ଟିକେ ସକାଳ ସକାଳ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବାକି ଦ୍ୱିପହରଟା ଜାକିରିକିନି ପୁରା ଗହଦୁଛି, କେତନି କେତେ ଗରମ ଲାଗୁଛି। ଆଗୁ କେତେ ମାନେ ଆଗୁ ସବୁ ଜିନିଷଟା ଟାଇମ୍କେ ଟାଇମ୍ ହଉଥିଲା, ବାକି ଏଥର ନା ବିଲକୁଲ ବି ଟାଇମ୍କେ ଟାଇମ୍ ନାଇଁ ହେବାର୍। ଥଣ୍ଡା ମାସେ ଥଣ୍ଡା ଜଲ୍ଦି ନାଇଁ ହେବାର୍, ବର୍ଷା ମାସେ ବର୍ଷା ନାଇଁ ହେବାର୍, ଖରା ମାସେଟା ଖାଲି ମାନେ ଖରା ମାସଟା ଖାଲି ଏନ୍ତା ହେଇଛି କିନି, ସବୁ ମାସେ କିନି ଖାଲି ଖରା ମାସ ହିଁ ହଉଛି। ଇହାଦେ ତ ଯେତିକି ଥଣ୍ଡା ଲାଗୁଥିଲା ଆଘର ବାଗିର୍ ହେତା ବେଲେ ନାଇଁ କହନ। କାର୍ତ୍ତିକ ଢୁକଲା ପରେ ଏଇଟା କାର୍ତ୍ତିକ ପୁନି ଦିନେ ଗାଧି ଯାଇ ନାଇଁ ପାର, ହେତ୍କି ଥଣ୍ଡା ଲାଗୁଥିସି। ବାକି ଏଥର ଛୁଛା କିଛି ନାଇଁ ଲାଗ୍ବାର୍, ଆଉ ଗରମ ଲାଗୁଛି। ବସ୍ ସକାଳୁ ଉଠବ କି ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି, ନାଇଁ ତ କିଛି ନାଇଁ। ଆଉ ଛୁଆମାନେ ଦୁଇଟା ଶୋଇଛନ୍, ତିନିଟା ଶୋଇଛନ୍ କୁହନ୍। ଆଉ ମୁଇଁ ଉଠିଲି ଏଇଟା 5 ବଜୁ। ଆଉ ଇ ଆଇଫୋନ୍ରେ କାଣା ହଉଛେ ନା, ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇସି ଗାହକେ ଭିଡ଼ିଓ ବନାବ ବୋଲେ। ତ ସବୁକେ ଖାଲି କଲି, ଆଉ ତାରପରେ ଏଇଟା ମୁଇଁ କପଡ଼ା ଲତା ଚଉଥିସି କି ବନ୍ଧା ଚତରା କରସି ବୁଝି ନା ପାରବାର୍। ତ ଭାବୁଛେଁ ପହଲା ବନ୍ଧା ଚତରା କରିଦେସି। ଆଉ ଖୁରିଗିନା ତ ନାଇଁନ ବେଶୀ କିଛି, ଦୁଇ ଚାରି ଖଣ୍ଡ ଥିବା, ମାଞ୍ଜି ଧୁଇଦେମି। ଆଉ ତାରପରେ କୃଷ୍ଣା ବି ସ୍କୁଲ ଯିବା। ଆଉ ଭିଡ଼ିଓ କିନି ମୋର୍ ମା ଘରୁ ଆସିଲି ଦିନେ ମୋତେ ଭିଡ଼ିଓ ବନାବାର୍ କି ବିଲକୁଲ ବି ମନ ନାଇଁନ, କି ଜାନେ କେନ୍ତା ଯେ। ଆଉ ମୋର୍ ଘରଟା ବି କିନି ଭଲ୍ ନାଇଁ ଲାଗ୍ବାର୍, ମାନେ ଏକଲା ଏକଲା ସବୁବେଲେ ଲାଗୁଛେ, କେନ୍ସିଟା ବି କରିଥିବ କି ନାଇଁ ଲାଗ୍ବାର୍। ଆନିଛେ କପଡ଼ା ଲତା ଦେଖ, 3 ଦିନ 4 ଦିନ ହେଇଗଲାନ, ବାକି କପଡ଼ା ଲତା କିନି ଚଉତେ ନୁହେଁ, ଏଖେନ୍ ତ ଅଛେ ନ ଏନ୍ତି। ତ ବିଲକୁଲ ଭଲ୍ ହି କେନ୍ସି ମାନେ କାମଟା କରବାର୍ କି ଇଚ୍ଛା ନାଇଁନ ପୁରା, ମାନେ ସବୁ ଜିନିଷ୍ ଥିକିନି ମାନେ ଜୋସ୍ ନାଇଁ ଲାଗ୍ବାର୍ କିଛି ବି କରବାର୍ ଲାଗି। ତ ଭଲ୍ ବି ନାଇଁ ଲାଗ୍ବାର୍ କହୁନ୍। ଆଉ ତାହାକେ ଫେର୍ ମା ଘରୁ ଆସ୍ବ ବୋଲିକିନି ଦେଖ୍ବ ଭଲ୍ ନାଇଁ ଲାଗେ। ହେନ ହେତ୍କି ଦିନ ରହିଲି ଗୁହୁଡ଼ା ଭିତରେ, ଆଉ ଇହାଦେ ଆସିଛେଁ ଘରକେ ବୋଲେ ମତେ କେତେ ନି କେତେ ଛିନା ଛିନା ଲାଗୁଛେ। କେବେ ହେନ୍ତା ନାଇଁ ଲାଗେ, ବାକି ଏଥର କେନ୍ତା ଯେ ପୁରା ବହୁତ ଖରାପ ଲାଗୁଛେ। ଆଉ କେନ୍ସି କାମଟା କରତି ଆଉ ଭିଡ଼ିଓ ବି ବନାତି ବାକି ନାଇଁ ଲାଗ୍ବାର୍, ଏଥିର୍ଲାଗି ମୁଇଁ ଭିଡ଼ିଓ ବି ନାଇଁ ବନେଇ ପାରବାର୍ ନ। ଏ ଭିଡ଼ିଓଟା ଆଜକା ବନଉଛେଁ, ଆଜକା ପଠାମି ବୋଲିକରି, ମାନେ ଆଜକା ହିଁ ପୋଷ୍ଟ କରମି ବୋଲିକରି, ନାଇଁ ତ ମୋ ପାଖେ ଆଉ ଭିଡ଼ିଓ ବି ନାଇଁନ। ଆଉ କାଣା କହେମି, ଚାଲୁନ୍ ଫେର୍ ମୁଇଁ କପଡ଼ା ଲତା ବି କେତେ ନି କେତେ କରିଦେଇଛେଁ, କାଚି କୁଚା କରି ଏଇଟା ସବୁ କୁନୁଆ କମନୁ ଆସ୍ବ ବୋଲେ ତ କାଚି କରି ସବୁ ଏଇଟା ଗଦାବାର୍କେ ପଡ଼୍ସି ମତେ। ଆଉ ଏଇଟାକେ ଚଉତବାର୍କେ ମତେ ଲାଗେ ଇହାଦେ ନାଇଁ ଚଉତେଁ ବି। ତ ଯୋଉ ଆଉ ଥଣ୍ଡା ହେଇଛି ଯେ କିନି ମତେ ଖାଲି ଗୋଡ଼ ହାତ ମାନେ ଦୁଖଉଛି, କେନ୍ତା କେନ୍ତା ଲାଗିଯାଉଛି। ଆଉ ଇହାଦେ କି ଘିମରାଲ ନି ଛାଡ଼େ ମୁଁ। ଇହାଦେ ମୁଇଁ ଯାଉଛେଁ ଟିକେ ଓଜନ ହେମି, କେତେ ହେଇଛେଁ, କେତେ କେଜି ଅଛେଁ ଯେ ଟିକେ ଦେଖ୍ସି। 75 ହେଇଯାଇଥିଲି ମଝିଥି, ଆଉ ତାରପରେ ଇହାଦେ କେତେ ଅଛି ଦେଖ୍ମା। ପହିଲା ତ 80 ଥିଲି, 80 କି 82 ହେନ୍ତା ଥିଲି। ତାରପରେ ଇଣ୍ଟରମିଟେଣ୍ଟ କଲି ଦିନାଦୁ, ଆଉ ହେନ୍ତା କରି କରି ତାପରେ ଟିକେ କମିଗଲି। ଆଉ ଇହାଦେ କେତେ ହେମି ଯେ ମୁଇଁ ଦେଖଉଛେଁ ରହ। ମୋର୍ ଏଇଟା ରହି ରହିକରି କେଚରା ହେଇଗଲାନ। ଦେଖ କେତେ ଅଛେ ଯେ ନାଇଁ କାଁ, ଜୁମ୍ କର୍ମା ହେଲେ ତ ଦେଖିବା।
ଇହାଦେ ଦେଖମା ମୁଇଁ କେତେ କେଜି ଅଛେଁ ଯେ। ଏଇଟା ଦେଖ, ଆଉ ମୁଇଁ ତ ବହୁତ ମାନେ ବଢ଼ି ଯାଇଛେଁ ଲେଖେ ଲାଗୁଥିଲା, ବାକି ନାଇଁ, 77.30 ଅଛେଁ। ତ ଠିକ୍ ଅଛେ ତ କହି ନା ହେ, କାହିଁକି ଦେଖ ମୋର୍ ୱେଟ୍ ବହୁତ ବଢ଼ି ଯାଇଛେ, ଆଉ ମୋତେ 65 କରବାର୍ ଅଛି, ଟ୍ରାଏ କରମି ଇହାଦେ।
77 ଅଛେ, ବାକି ମତେ ନା କେତେନି କେତେ ଓଜନ ବଢ଼ି ଯାଇଛେ ବାଗିର୍ ଲାଗୁଥିଲା, ମାନେ 80ରୁ ବି ପାର୍ ହେଇଯାଇଛେ ବାଗିର୍ ଲାଗୁଥିଲା, ବାକି 80ରୁ ପାର୍ ନାହିଁ, 77 ହେଇଛି। ଦେଖୁନ୍ ଫେର୍ ଟ୍ରାଏ ତ କରୁଛେଁ ଟିକେ ଓଜନ କମାବାର୍, କାହିଁକି ମୋଟା ଲୋକର୍ ବହୁତ ପ୍ରୋବ୍ଲେମ୍ ବାହାରି ଯାଏସି। ମୋର୍ ଗୋଡ଼ ହାତ ଦୁଖାବାରଟା ବାହାରିଛି, ହେଥିର୍ଲାଗି ମୁଇଁ ଭାବୁଛେଁ କି ନାଇଁ ଟିକେ ଓଜନ କମାବାର୍ କି ଯେନ୍ତା ହେଲେ ପଡ଼ବା ମତେ। ଦେଖ ଏଇଟା ଖୁରି ଗିନା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସବୁ ଖୁରି ଗିନା ଏଇଟା ଗଦାଲା ହେଇଛି। ଇହାଦେ ମୁଇଁ ଯାଉଛେଁ ମାଞ୍ଜମି ପହେଲା। ଆଉ କାଲ୍କା ଏଇଟା ମୁଇଁ କୁକର୍ରେ ରାନ୍ଧିଥିଲି ଭାତ, ତ ଏଇଟା ଅଛି ଟିକେ ଆଁଟ ହେଇଗଲା କିନି ବୋଇଲେ ଆମର ଏମାନେ ନାଇଁ ଖାଇଲେ, ଆଁଟ ହେଇଛେ ବୋଇଲେ। ତ ମୁଇଁ କୁକର୍ରେ ଟିକେ କମ୍ ରାନ୍ଧସି, ମାନେ ପ୍ରାୟ କୁକର୍ରେ ରନ୍ଧା ନାଇଁ ହୁଏ ମୋର୍। ତ ହେଥିର୍ଲାଗି ମୁଇଁ ଟିକେ ତାର ପାକ୍ଟା ନାଇଁ ଜାନିପାରେ, ବିଗିଡ଼ି ଯାଏସି ମୋର୍ ଦ୍ୱାରା ବେଲେ କିନି, ହେଥିର୍ଲାଗି ବୋଲିକରି ବିଗିଡ଼ି ଯାଇଛେ ସେଟା, ତ ଥୁଆ ହେଇଛି। ଆଉ ଯାଉଛେଁ ଇହାଦେ ଖାଲି ଖୋଲା କରିଦେମି, ଆଉ ଗୋଟେ ସିଟି ମାରିଦେମି।
ବନ୍ଧା ଚତରା କିନି ଅଧାତିଆ କରିକିରି ତାରପରେ ଏଇଟା ମୁଇଁ ଖୁରିଗିନା ଦୁଇ ଖଣ୍ଡ ଥିଲା,
ତ ଏଟାକେ ମାଜବାର୍ ଲାଗି ଆସିଲି ଦେଖ। ଆଉ ଇ ଭିଡ଼ିଓଟା କିନି ମୁଇଁ ଫ୍ରଣ୍ଟ କ୍ୟାମେରାରୁ କରୁଛେଁ। ମତେ କେନ୍ତା ଯେ ବ୍ୟାକ୍ ସାଇଡ଼୍ରୁ କଲେ କିନି ମାନେ ଟିକେ ମାନେ ୱାଇଡ଼ ଆଙ୍ଗଲ୍ରେ କଲେ ନା ଟିକେ ଧୁନ୍ଦଲା ଦିଖୁଛେ ଭିଡ଼ିଓ ମାନେ। ଆଇଫୋନ୍ଟା ଆନଲି ଦିନୁ କିନି ଭିଡ଼ିଓ ମାନେ ଟିକେ ଅଲଗା ହଉଛେ ଲେଖେ ଲାଗ୍ସି ନା। ମତେ ଘାଏ ଘାଏ ପସ୍ତାନି ଲାଗ୍ସି କି ଆଗର୍ ଫୋନ୍ ଠିକ୍ ଥିଲା ବାଗିର୍ ଲାଗ୍ସି। ଏଥରର୍ ଫୋନ୍ଟା କିନି ଟିକେ ଭିଡ଼ିଓ ମାନେ ହେତେ ଖାସ୍ କ୍ୱାଲିଟିର କେନେ ହଉଛେ। କହେସନ୍ ଲୋକ୍ ଆଇଫୋନ୍ରେ ଭଲ୍ ହେସି, ବାକି ମତେ ତ ନାଇଁ ଲାଗ୍ବାର୍ ହେନ୍ତା। ଆପଣମାନେ କମେଣ୍ଟ କରିକିରି ବତାବେ। ଇଟା ଦେଖ, କ୍ୟାମେରାର ୱାଇଡ଼ ଆଙ୍ଗଲ୍ ଏ, ଯେନ୍ଥିରେ କି ସବୁ କିଛି ଆଏସି, ସବୁକେ ମାନେ କ୍ୟାପଚର୍ କରସି। ଯେନ୍ତା କି ଫାଲି ଦିଖୁଥିଲେ ଫାଲି ନାଇଁ, ହେନ୍ତା ନାଇଁ, ୱାଇଡ଼ ଆଙ୍ଗଲ୍ରେ କି ସବୁ ଆଏସି। ହେଥିର୍ଲାଗି ହିଁ ମୋର୍ ଆଇଫୋନ୍ ଘିନବାର୍ କାରଣଟା ଏ। ନାଇଁ ତ କିନି ମୋର୍ ଆଉ ଗୁଟେ ଫୋନ୍ ଯେନ୍ ୱାନ୍ ପ୍ଲସ୍ ଫୋନ୍ ଅଛେ ନା, ସେଇଟା ବି ବହୁତ ବଢ଼ିଆ ଭିଡ଼ିଓ ବନସି। ହେ ଭିଡ଼ିଓରେ ତ ହେତ୍କି ଦିନ ମୁଇଁ ବନାଲି ନ, ଆପଣମାନେ ସବୁ ହେଇ ଭିଡ଼ିଓରେ ହିଁ ମାନେ ହେଇ ଫୋନ୍ର ଭିଡ଼ିଓ ହିଁ ଦେଖିଛନ୍। ତ ଆପଣମାନେ ବତାବେ ଆଇଫୋନ୍ ବେଷ୍ଟ କି ମୋର୍ ଆଗର୍ ଫୋନ୍ ବେଷ୍ଟ ହେଇଛି। ଆଉ ଏଇଟା ଦେଖ, ସବୁ ଖୁରିଗିନା ମାନେ ଯେନ୍ଟା ବି ମାଞ୍ଜଲାଟା ରଖିଥିଲି ସବୁକେ ରଖିଦେସି କହିଲି, କେଚରା କୁଟା ସବୁ ପକେଇଦେଲି। ଆଉ ତାର୍ ପରେ ଏଇଟା ଖୁରିଗିନାକେ ଟିକେ ମାଞ୍ଜି ଦେସି। ସକାଲୁ ସକାଲୁ ତ ବହୁତ ସାରା କାମ ଥିସି ଆଉ ଉସରେଇ ନାଇଁ ହୁଏ। ଯେତେ ଉସରା ବି ବଲବ ବେଲେ ବି କିନି ଛୁଆ ପିଲା ଯଦି ଉଠିଯିବେ ବେଲେ ସବୁ କାମ ରହିଯିବା। ଆଉ ଏଇଥର କ୍ରିଷ୍ଣାକେ ବହୁତ ଲେଟ୍ରେ ରେଡ଼ି କରୁଛେଁ ମୁଇଁ। ବାବୁ କିନି ଶୁଇକିରି ଉଠବା ହେଲେ ରହେ ନାଇଁ, ମତେ ଦେଖିଲେ ତ ବିଲକୁଲ ନାଇଁ ରହେ। ଭଲେ ଏକଲା ଖେଲୁଥିଲେ ଖେଲୁଥିସି, ବାକି ମତେ ଦେଖିଦେବା ବେଲେ ନା ଯେତ୍କି ଖେଲଥିବା ସବୁ ତାର ଫିକିଦେବା ଆଉ ମୋର୍ ନିକେ ଆଏବା। ତ ହେଥିର୍ଲାଗି ବୋଲିକରି କିନି ମୋର୍ ସବୁ କାମ୍ ରହିଯାଏସି ସକାଲୁ। ଆଉ ଏଇଟା ଦେଖ, ଆମର୍ ଘରୁ ଆସ୍ଲି ଦିନୁ ମତେ ହେନ୍ତେ ବି କିଛିଟା ଫୁର୍ତ୍ତି ନାଇଁ ଲାଗ୍ବାର୍ କରବାର୍ ଲାଗି। ଖାଲି ନିସତ୍ ନିସତ୍, ଅଲସୁଆ ଅଲସୁଆ, ଖାଲି ଇନେ ଶୁଏଁ ସେନେ ଶୁଏଁ ହେନ୍ତା ହଉଛେଁ ମୁଇଁ। ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ କିଏ ଜାନେ। ଆଘୁ ହେନ୍ତା ନାଇଁ ଲାଗୁଥି, ଏଥର ତ କେନ୍ତା ଗୁଟେ ଲାଗୁଛେ ଯେ ମାନେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍ କାଏଁଥିର୍ ଲାଗି ଏ ଯେ। ଦାଦା ବି ଯେନ୍ ମୋର୍ ଦେଢ଼ ଶ୍ୱଶୁର ଖରାପ ହେଇଯାଇଛନ୍ କିନି ବେଲେ ଘର୍ ମାନେ ବି ପୁରା ଛିନା ଛିନା ଲାଗୁଛେ। ତାକର୍ ଘରେ ବି କେହି ଲୋକ୍ ନାଇଁନ। ସେ ନାନୀ ମାନେ ତାକର୍ ମା ଘର୍ ଯାଇଛନ୍, ଆଉ ଗୁଟେ ନାନୀ ବି ତାକର୍ କେନ୍ ଠାନ୍କେ ଗୁଟେ ଯାଇଛନ୍। ମାନେ ପୁରା ଘର୍ ସେମାନେ ତାଲା ଦେଇକରି ଯାଇଛନ୍। 3 ମାସ ନାଇଁ ମାନେ ଘର୍ ଦ୍ୱାର ନାଇଁ ଛାଡ଼ନ୍ କହେସନ୍, ବାକି ମଜବୁରି ଥି ତାହାକୁ ଯିବାର୍କେ ପଡ଼ିଛେ। ତ ହେନ୍ତା ବେଲେ ଆମର୍ ଘରଟା ବି ପୁରା ଛିନା ଲାଗୁଛେ। ସେମାନେ ବି ନାଇଁନ, ସେମାନେ ଘାଏ ଘାଏ ଆଉଥିସନ୍ କିନି ବେଲେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। କାଁ କର୍ମା କହନ୍। ତ ଏଇଟା ବନ୍ଧେଇ ବୁନ୍ଧା ଦେମି ଆଉ ତାର୍ ପରେ ନେଇକେ କପଡ଼ା ଲତା ସବୁଆଡ଼େ ପଡ଼ିଛେ। ଆଉ ଯେନ୍ ମୋର୍ ମା ଘରକେ ଧରିକରି ଯାଇଥିଲି କପଡ଼ା ଲତା ସବୁ ବି ଥୁଆ ହେଇଛେ, ନି ରଖେଁ। ବହରାବାର୍କେ ଶକ୍ତି ନାଇଁ ହେବାର୍। ବହରାବ ବେଲେ କିନି ଫେର୍ ବଗରି ଯିବା ସବୁଆଡ଼େ। ଆଉ ଏକ ଚମ୍ପିଆ ଯେନ୍ ଦିନେ ରଖ୍ମି କିନି ବଢ଼ିଆ ସେ ହେଦିନେ ହିଁ ଇଟା ସବୁ ଅଲଗାମି ଭାବୁଛେଁ। ଆଉ ମୁଇଁ ଭାବୁଛେଁ ମୋର୍ ଯେନ୍ କବର୍ଡ଼ ଅଛି ନା, ଇହାଦେ ଯେନ୍ ଦେଖିଲେ ମହାପ୍ରଭୁ ଘରର୍ ସାମ୍ନାତି, ହେ କବର୍ଡ଼ରେ ସବୁ କପଡ଼ା ମାନେ ରଖ୍ମି। ଆଉ ହେଥିରେ କିନି ବାଏ ବି ଦରବ ଅଛି, ଯେନ୍ତା କି ଖୁରି ଗିନା ଏଇଟା ହେଟା। ଆଉ ହେ ଜାଗାକେ ଖାଲି ବି କରବାର୍ ଅଛି ମତେ। କାଁଜେ ଦେଖ, ଏଇଟା କାର୍ତ୍ତିକ ମଗଶିର ମାସେ ତ ପୂଜା କରବାର୍ ଥିସି ଲକ୍ଷ୍ମୀ ପୂଜା। ତ ମୋର୍ ଲକ୍ଷ୍ମୀ ପୂଜା କରବାର୍ ଲାଗି ଜାଗା ହିଁ ନାଇଁନ। ମହାପ୍ରଭୁ ଘରଟା ତ ସୋ ଯେନ୍ତେ ଅଛି ଛୋଟେ, ଯେନ କି ବସି ନାଇଁ ହୁଏ। ତ ହେଥିର୍ଲାଗି କିନି ମୁଇଁ ଭାବୁଛେଁ କବର୍ଡ଼କେ ଅଲଗେଇ କରି କବର୍ଡ଼ ନେ ମହାପ୍ରଭୁ ପୂଜା କର୍ମି। ତାପରେ କ୍ରିଷ୍ଣାକେ ପୋହା ବନେଇଥିଲି, ଏଇଟା ପୋହା ଦେଇଛେଁ, ସେ ନିଜେ ଖାଉଛେ ଦେଖୁନ୍। ଏଇଥର କିଛି ବି ଜିନିଷ୍ ମଡ଼େଇ ଦେବ ନା ତାର୍ ସାମ୍ନାରେ ବେଲେ ସେ ନିଜେ ନିଜେ ଖାଉଛେ। ଭଲ୍ ହଉ ଭଗବାନ, ସେ ନିଜେ ଖାଇପାରୁ ସବୁ। ସବୁବେଲେ ଛୁଆକୁ ଟିକେ ଖୁଏଇ ନାଇଁ ହୁଏ, କାହିଁକି ଫେର୍ ଆଉ ଗୋଟେ ଛୁଆ ଅଛି, ତ ଦୁହି ଛୁଆକେ ଖୁଆ ବଲବାଟା ବହୁତ କଡ଼ା। ତ ଚାଲୁନି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା ନା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର୍ ଫେସବୁକ୍ ଆଇଡି ପ୍ରଶାନ୍ତନୁ ବ୍ଲଗ୍ ଦେଖବାର୍କେ ନାଇଁ ଭୁଲବେ। ସେଥିରେ ମୁଇଁ ସର୍ଟ ସର୍ଟ ଭିଡ଼ିଓ ମାନେ ଆଉ ଡେଲିର ଡେଲି ଅପଡ଼େଟ୍ ଦେସି, ତ ଦେଖିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।